ଦେଖୁଛ ସଖୀ, ପୁଷ୍ପ ଉଦ୍ୟାନ ନାନା ପ୍ରକାର ଫୁଲ ଫୁଟି ଅଛି। ଚାଲ ଫୁଲ ତୋଳି ଆଶ୍ରମକୁ ଯିବା।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣ ଗୁଣ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣ ଗୁଣ ଗାଏ। ସଖୀ ଚାଲ ସଖୀ ଯିବା ପୁଷ୍ପ ତୋଳିବାକୁ। ଚାଲ ସଖୀ ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭ ଆଶ୍ରମକୁ ଦି, ଆମ୍ଭ ଆଶ୍ରମକୁ।
ସଖୀ, ଦେଖୁଛ ଆମ ଉଦ୍ୟାନରେ କିଏ ଜନାରୀ ଏକା ବସି କାନ୍ଦୁଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? କାହିଁକି ଆମ ଉଦ୍ୟାନରେ ଏକା ବସି କାନ୍ଦୁଅଛ? ଏ ସଖୀ, ସେ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଥରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ, ବାବା, ବାବା, ଆମ ଉଦ୍ୟାନରେ କେହି ନାରୀ ଏକା ବସି କାନ୍ଦୁଛି ବାବା।
କଣ ହେଇଛି ମା? କଣ କହିଲ? ଆମ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ଆଜ୍ଞା ବାବା।
ଆଚ୍ଛା ପିଲାମାନେ, ଚାଲ ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁମ? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ। ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କହ ତୁ